ଓମ୍ ଶାନ୍ତି। ସମସ୍ତଙ୍କୁ ହୃଦୟରୁ ଓମ୍ ଶାନ୍ତି। ଆଜି ବହୁତ ବଡ଼ ପୁଣ୍ୟର ବେଳା, ପବିତ୍ର ବେଳା, ସଙ୍ଗମର ସୁଅବସର ବେଳା, ପ୍ରଭୁ ପ୍ରାପ୍ତିର ବାସ୍ତବିକ ସୁଖଦର ବେଳା। ଯେଉଁ ସମୟ କିଛି ମୁହୂର୍ତ୍ତ ପାଇଁ ଆମକୁ ପ୍ରଭୁ ପ୍ରେମରେ ହଜେଇବାର ସୁଯୋଗ ଦେଇଛି। ପରମାତ୍ମାଙ୍କର କଥାକୁ ମୁଖ ରୂପକ ଏଇ ଧ୍ୱନିରୁ ଉଚ୍ଚାରଣ କରି ହେଉଛି। ଆଜି ସେ ସମୟ ଆମେ ବହୁତ କଥା ତ ଜାଣିଛେ, ବହୁତ କଥା ବି ଶୁଣିଛେ, ବହୁତ କଥା ବି ବୁଝି ବି ସାରିଛେ। ସତ୍ୟ କ'ଣ, ମିଥ୍ୟା କ'ଣ ସେ ବିବେଚନା ବି କରିପାରିଛେ। ଯେତେବେଳେ ମାତୃଗର୍ଭରୁ ଜନ୍ମ ହୋଇ ଭୂମିଷ୍ଠ ହେଲେ, ସେତେବେଳେ ଏକା ବି ଆସିଥିଲେ। ଯେତେବେଳେ ସଂସାର ବିଦାୟ ନେବା, ଏକା ବି ଚାଲିଯିବା, କିନ୍ତୁ ଆସିବା ଏକା, ଯିବା ବି ଏକା, ଏହା ମଧ୍ୟ ସତ୍ୟ। ଜାତସ୍ୟ ଧ୍ରୁବମ ମୃତ୍ୟୁ ଜାଣିଛେ, ଜାଣି ମଧ୍ୟ ଦେଖନ୍ତୁ ସତ୍ୟଠାରୁ ଆମେ କେତେ ଯେ ଦୂରରେ, ସତ୍ୟକୁ କେତେ ଆମେ ଆଖିଠାରୁ ମାରି ଚାଲିଛେ। ଯେତେବେଳେ ବାଲ୍ୟାବସ୍ଥାରେ ପଦାର୍ପଣ କରିଥିଲେ, ସେତେବେଳେ ଆମେ ସତ୍ୟ ଜୀବନ ଥିଲା, ସତ୍ୟ ସ୍ନେହ ଥିଲା, ସତ୍ୟ ସହାନୁଭୂତି ଥିଲା। କେବେ ଅସତ୍ୟତା ଆମେ ଜାଣିପାରିନଥିଲେ ବାଲ୍ୟାବସ୍ଥାରେ। ଯେତେବେଳେ ଜୀବନର କୈଶୋର ଅବସ୍ଥା ଆସିଲା, ଆମେ ବିଦ୍ୟା ଗ୍ରହଣ କଲେ, ସେତେବେଳେ ମଧ୍ୟ ଆମେ ପ୍ରାର୍ଥନା ଗାଇଥିଲେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ଭାବିଲେ ଦେଖି ସେଇ ପବିତ୍ର ମନ ଭିତରେ ଈଶ୍ୱରଙ୍କ ପାଖରେ କେତେ ସୁନ୍ଦର ଗାଥାଟିଏ ଗାଇଥିଲେ, କଥାଟିଏ କହିଥିଲେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ଜୀବନରେ ପ୍ରଭୁ କେବେ ମୁଁ ମିଛ କହିବି ନାହିଁ, भले जीवन चली जाए लेकिन इस जीवन में जो वचन है वो कभी नहीं जाएगा। ଜୀବନ ଚାଲିଯିବ ସିନା, ବଚନ କେବେ ନ ଯାଉ। ମୁଁ କେବେ ମିଥ୍ୟାବାଦୀ ହୋଇପାରିବି ନାହିଁ, ମୁଁ ସତ୍ୟ କହିବି। ମୋତେ ଏତିକି ଶିଖାଅ ସାଇଁ ହେ, ହେ ପରମେଶ୍ୱର, ହେ ଈଶ୍ୱର, ହେ ବିଧାତା, ମୋତେ ଏତିକି ଶିକ୍ଷା ଦିଅ। ଆଜି ପ୍ରଥମ ଗୁରୁ ରୂପରେ, ଶିକ୍ଷକ ରୂପରେ ଆଜି ମୋର ଶିକ୍ଷକ ହୁଅ, ମୋତେ ଏତିକି ଶିକ୍ଷା ଦିଅ। ମୋତେ ଜୀବନରେ କେବେ ଧନ ଆଉ ଜନ, କେବେ ମଣିଷ ପଛରେ, କେବେ ଧନ ପଛରେ ମୁଁ କେବେ ପଡ଼ି ନଥାଏ। ମୋତେ ସତ୍ୟ, ନ୍ୟାୟ, ଧର୍ମ ମାର୍ଗରେ ଯିବା ପାଇଁ ଶକ୍ତି ଦିଅନ୍ତୁ ପ୍ରଭୁ, ସାମର୍ଥ୍ୟ ଦିଅନ୍ତୁ ପ୍ରଭୁ। କିନ୍ତୁ ଭାବିଲେ ଦେଖି ସେଇ ପବିତ୍ର ମନ, ସେ ସତ୍ୟନିଷ୍ଠ ମନ ଭିତରେ ଗାଇଥିବା ସେଇ ପ୍ରାର୍ଥନାକୁ ଆଜି ତ ଆମେ ବଡ଼ ହୋଇସାରିଛେ। କିଏ ତ କୈଶୋର ଅବସ୍ଥାରୁ ଯୁବକ ଅବସ୍ଥାକୁ ଚାଲି ସାରିଛି, କିଏ ତ ଯୁବକ ଅବସ୍ଥାରୁ ବାନପ୍ରସ୍ଥ ଅବସ୍ଥାରେ ପହଞ୍ଚି ସାରିଛି। ବିଚାର କରନ୍ତୁ, ଯେତେବେଳେ ବଡ଼ ହୋଇଗଲେ, ତାହେଲେ ଧନ ଉପାର୍ଜନ କଲେ, ସେତେବେଳେ କ'ଣ ଧର୍ମ ପାଇଁ ସମୟ ମିଳିଲା ଆମକୁ? ସତ୍ୟ ପାଇଁ ସମୟ ମିଳିଲା ଆମକୁ? ଆମେ ସତ ପାଇଁ କେବେ ଆଗ୍ରହ ପ୍ରକାଶ କଲେ ନାହିଁ, ମିଥ୍ୟାର ଆଶ୍ରୟ ନେଲେ, ଧନ ପଛରେ ପଡ଼ିଗଲେ, ଅନାୟ ଭାବରେ ଅସତ ମାର୍ଗରେ ଧନ ଉପାର୍ଜନ କରିବାରେ ଲାଗିଲେ, ଜନ ପଛରେ ମଧ୍ୟ ପଡ଼ିଗଲେ, ପରିବାର ସଂସାର ପଛରେ ନିଜ ଜୀବନକୁ ଆହୁତି ଦେଇଦେଲେ। କିନ୍ତୁ ବୁଝିପାରି ନାହିଁ ଯେ ସତ୍ୟଠାରୁ କେତେ ଯେ ଦୂରରେ। ଜାଣିଛେ ଆମେ ଆତ୍ମା ହେଉଛି ସତ୍ୟ, ଚିରନ୍ତନ, ଶାଶ୍ୱତ। ଏ ଶରୀର ନଶ୍ୱର, ଏ ମୃତ, ଏ ବିନାଶୀ, ଏ ଜଡ଼। କିନ୍ତୁ ଆମେ ଆତ୍ମା ଅଜର, ଅମର, ଅବିନାଶୀ, ଶାଶ୍ୱତ, ସନାତନ। ଆଉ ସତ୍ୟ କ'ଣ ଜାଣିଲେ? ରାମ ନାମ ସତ୍ୟ, ହରି ନାମ ସତ୍ୟ ବୋଲି ଯେତେବେଳେ ବିଦାୟ ନେବା, ସେତେବେଳେ ମାଲମାନେ କାନ୍ଧେଇ ଭାଇମାନେ କହିଦେବେ ଶବଟିକୁ କାନ୍ଧରେ ରଖି। ଶୁଣିଛେ, ଏବେ ବି ମଧ୍ୟ, ଏବେ ବି ଶୁଣିଛେ, ଆଗରୁ ବି ଶୁଣିଛେ, ରାମ ନାମ ସତ୍ୟ, ହରି ନାମ ସତ୍ୟ ବୋଲି। ଯଦି ଆତ୍ମା ସତ୍ୟ, ପରମାତ୍ମା ସତ୍ୟ, ତାହେଲେ ଆଉ ସତ୍ୟ କ'ଣ? ଏ ପଞ୍ଚତତ୍ଵ, ଏ ପ୍ରକୃତି ଯୋଉଥିରୁ ନିର୍ମିତ ଏ ବସ୍ତ୍ର ଆମର, ଯେଉଁ ଶରୀର ବସ୍ତ୍ରକୁ ପିନ୍ଧି ଆତ୍ମା ପରିଧାନ କରିଛି, ଏଇ ଶରୀର ବସ୍ତ୍ରକୁ ପିନ୍ଧି ଅଭିନୟ କରୁଛି ଏ ସୃଷ୍ଟି ରୂପକ ରଙ୍ଗମଞ୍ଚ ଉପରେ, ସେ ମଧ୍ୟ ଶାଶ୍ୱତ, ସେ ମଧ୍ୟ ସନାତନ, ସେ ମଧ୍ୟ ଚିରନ୍ତନ। ପ୍ରକୃତି ମଧ୍ୟ ସତ୍ୟ। ଯଦି ମୁଁ ଆତ୍ମା ସତ୍ୟ, ଯଦି ପରମାତ୍ମା ସତ୍ୟ, ଯଦି ଏ ଡ୍ରାମା ସତ୍ୟ, ତାହେଲେ କର୍ମ କାହିଁକି ମୋର ମିଥ୍ୟା? ଯଦି ସତ୍ୟ ମାର୍ଗରେ ମୋ ଜୀବନକୁ ମୁଁ ବାନ୍ଧି ରଖିଛି, ସତ୍ୟର ଡୋରିରେ ବାନ୍ଧିବା ପାଇଁ ପ୍ରଭୁକୁ ବଚନ ଦେଇଛି, ତାହେଲେ ବଚନ ଆଜି କାହିଁକି ମିଥ୍ୟା ହେଉଛି? କାହିଁକି ଧନ ପାଇଁ ମୁଁ ଆଜି ମିଥ୍ୟାର ଆଶ୍ରୟ ନେଉଛି? କାହିଁକି ମଣିଷ ପାଇଁ ମିଥ୍ୟାର ମୁଁ ଆଶ୍ରୟ ନେଉଛି? ଗୁରୁଜନମାନଙ୍କ ପାଖରେ କାହିଁକି ମୁଁ ଛୋଟ ହେଇଯାଉଛି? ସତ୍ୟ ପାଖରେ କାହିଁକି ମୁଁ ମଥାନତ କରୁଛି? କାହିଁକି ମୁଁ ଭୀରୁ ହେଉଛି? ବର୍ତ୍ତମାନ ସେଇ କଥାକୁ ଟିକେ ବିଚାର କରିବା। ଯଦି ସତ୍ୟ ମୁଁ ଆତ୍ମା, ଯଦି ପରମାତ୍ମା ସତ୍ୟ, ଯଦି ଈଶ୍ୱର ଯେଉଁ ଜ୍ଞାନ ଦିଅନ୍ତି ସେ ବି ସତ୍ୟ, ଯଦି ସତ୍ୟ ଜ୍ଞାନକୁ ଆମେ ଆହରଣ କରୁଛେ, ଜାଣିଛେ, ବୁଝିଛେ, ବିଚାର କରିଛେ, ତାହେଲେ ସତ୍ୟ ଏକ ଖଡ଼ଗର ଧାର। ସେଇ ଖଡ଼ଗର ଧାରରେ ଚାଲିବା ପାଇଁ ଆମକୁ ଜ୍ଞାନକୁ ଜୀବନରେ ଧାରଣ କରିବାକୁ ପଡ଼ିବ। ସେଇ ଜ୍ଞାନକୁ ଖାଲି ଶୁଣିବା ନୁହେଁ, ଏ କାନରେ ଶୁଣି ତାକୁ ହୃଦୟ ଭିତରେ ବିବେଚନା କରିବା ଦରକାର, ସତ୍ୟର ଅନୁସନ୍ଧାନ କରିବା ଦରକାର। କାହିଁକି ଆମେ ଯେତିକି ଦିନ ଆମେ ନିଜକୁ ଆଗକୁ ଆଗକୁ ନେଇ ଚାଲିଛେ, କେବେ ଭାବିଛନ୍ତି? ବିଚାର କରନ୍ତୁ। ଯଦି ଆଜି ଗୋଟିଏ ଦିନ 24 ଘଣ୍ଟା ଆମେ କ୍ରସ୍ କରୁଛେ, ତାହେଲେ ଆମେ ଭାବୁଛେ ବଡ଼ ହୋଇଯାଉଛେ, କିନ୍ତୁ ଆମେ ବଡ଼ ହେଉନାହିଁ, ଆଉ ଆମେ ମୃତ୍ୟୁର ଗୋଟିଏ ଦିନ ନିକଟକୁ ଚାଲି ଯାଉଛେ। ଯଦି ଜୀବନର ଆୟୁ ଆଉ 5 ବର୍ଷ ଥାଏ, ତାହେଲେ ଆଜି ଗୋଟିଏ ଦିନ 24 ଘଣ୍ଟା ମୁଁ କ୍ରସ୍ କରିଛି ମାନେ ମୋ ଜୀବନର ଆୟୁ 4 ବର୍ଷ 364 ଦିନକୁ ଚାଲିଗଲା। ଗୋଟିଏ ଦିନ ମୋ ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ତାହେଲେ ଭାବନ୍ତୁ ଦେଖି, ଆଜି ପର୍ଯ୍ୟନ୍ତ ଅସତ୍ୟତା ପାଇଁ, ଅନ୍ୟାୟ ପାଇଁ ଏଇ କ'ଣ କରିଚାଲିଛେ ଜୀବନକୁ? କେତେ ସତ୍ୟ ପାଇଁ ଆମେ ଭାବିଛେ? 24 ଘଣ୍ଟା ଭିତରେ କେତେ ସତ୍ୟ ପାଇଁ ଚିନ୍ତା କରିଛେ? କେବେ ସତ୍ୟର କଥାକୁ ଶୁଣିଛେ? ଶୁଣିଛେ ତ ସତ, ଏ କାନରେ ଶୁଣି ଦେଇଛେ। ସବୁଦିନ ଭଗବାନଙ୍କର କଥାକୁ ଶୁଣିଛେ, ସତ୍ୟ କଥାକୁ ଶୁଣିଛେ, ଜ୍ଞାନକୁ ଶୁଣିଛେ, କେତେ ଜୀବନରେ ଧାରଣ କରିଛେ? କେତେ ସତ୍ୟପ୍ରିୟ ହୋଇପାରିଛେ? କେତେ ସତ କଥା ଶୁଣେଇ ପାରିଛେ? ଆମେ ଭାବିଲେ ଦେଖି, 24 ଘଣ୍ଟା ଭିତରେ କେତେ ସମୟ ଆମେ ରାତିକୁ ଆମେ ପଚାରିବା ନିଜକୁ ଶୋଇଲା ପୂର୍ବରୁ, ସବୁଦିନ ମୁଁ କେତେ ସତ୍ୟ ଆଜି କହିଛି, କେତେ ମୁଁ ସତ୍ୟ ମାର୍ଗରେ ଚାଲିଛି, କେତେ ମୁଁ ସତ୍ୟ ପାଇଁ ଜୀବନ ଦେବାକୁ ମୁଁ ପ୍ରସ୍ତୁତ ଅଛି। କିନ୍ତୁ ସବୁବେଳେ ଆମେ ଏଇ କଥା ଭାବିବା ଜୀବନରେ, ଯଦି ମୁଁ ଆତ୍ମା ସତ୍ୟ, ତାହେଲେ ମୁଁ ସତ୍ୟ ମାର୍ଗରେ ଚାଲିବି, ସତ୍ୟକୁ ଖଡ଼ଗର ଧାର କରି ତା ଉପରେ ମୁଁ ପାଦ ରଖିବି, ଏ ସତ୍ୟକୁ ମୁଁ ସୂଚୀର ଅଗ୍ରଭାଗ କରି ସେଥିରେ ମୁଁ ପାଦ ରଖିବି। ମୁଁ ନିଶ୍ଚିତ ଭାବରେ ସତ୍ୟ ଯୁଗ ଦୁନିଆ ଯେଉଁ ସ୍ଥାପନ କରିବାକୁ ପରମେଶ୍ୱର ଆସିଛନ୍ତି, ଏ ସତ୍ୟ ନ୍ୟାୟ ଧର୍ମର ଦୁନିଆ, ସେଇ ଧର୍ମର ଦୁନିଆକୁ ସ୍ଥାପନା କାର୍ଯ୍ୟରେ ମୁଁ ନିଶ୍ଚିତ ଭାବରେ ମୋ ଜୀବନକୁ ମୁଁ ବାଜି ଲଗେଇଦେବି। କିପରି ବାଜି ଲଗେଇବି? ଯଦି ସତ୍ୟ ମାର୍ଗରେ ନ ଚାଲିପାରିବି, ସତ୍ୟତାକୁ ଯଦି ଜୀବନରେ ଆଚରଣ ନ କରିପାରିବି, ଯଦି ଆଚରଣ ନୁହଁ, ଖାଲି ଉଚ୍ଚାରଣ ନୁହଁ, ଖାଲି ସତ କହିବି, ସତ କହିବି ନୁହେଁ, ଆମେ ତ ଉଚ୍ଚାରଣ କରୁଛେ, କିନ୍ତୁ ପ୍ରତ୍ୟେକ ସମୟରେ ଦେଖିବି ମୋର ଆଚରଣ, ମୋର ବ୍ୟବହାର ସତ୍ୟ ଅଛି ତ? କାହିଁକି ନା ସତ୍ୟ ପରମେଶ୍ୱର ଆସିଛନ୍ତି ଆମକୁ ସତ୍ୟ ଯୁଗକୁ ନେଇଯିବା ପାଇଁ, ସତ୍ୟ ଯୁଗକୁ ନେଇ ନେବା ପାଇଁ ଆମକୁ ସତ୍ୟ ଗୀତା ଜ୍ଞାନ ପ୍ରଦାନ କରୁଛନ୍ତି। ସେଇ ଗୀତା ଜ୍ଞାନକୁ ଆମେ ଖାଲି ଶୁଣିବା ନାହିଁ, ଆମେ କଥାବୀର ହେବା ନାହିଁ। ଆଜି କର୍ମବୀର ହେବାର ସମୟ ଆସିଛି। କର୍ମକୁ ଆଜି ଶ୍ରେଷ୍ଠ କରିବାର ଆସିଛି। କର୍ମକୁ ଆଜି ସତ୍ୟ ମାର୍ଗରେ ନେଇଯିବାର ବେଳ ଆସିଛି। ତାହେଲେ ଯଦି ମୁଁ ସତ୍ୟ ଭାବରେ ସଚୋଟତା ହେଇପାରିବି, ଖାଲି ସତ ନୁହେଁ, ସତ୍ୟତାକୁ ସଭ୍ୟତା ପୂର୍ବକ ବ୍ୟବହାର କରିବାକୁ ପଡ଼ିବ, ସତ୍ୟନିଷ୍ଠ ହେବାକୁ ପଡ଼ିବ, ଏକାଗ୍ରତାରେ ଭାବିବାକୁ ପଡ଼ିବ, ବିଚାର କରିବାକୁ ପଡ଼ିବ। ସତ୍ୟ ଜ୍ଞାନକୁ ଆଚରଣ, ଉଚ୍ଚାରଣ, କର୍ମ, ବ୍ୟବହାର ଯଦି ଆଣିପାରିବା, ସତ୍ୟ ଭଗବାନଙ୍କୁ, ପରମାତ୍ମାକୁ, ଈଶ୍ୱର ପିତାଙ୍କୁ ଆମେ ନସ୍ ନସ୍ରେ, ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ଆମେ ଧ୍ୟାନ କରିପାରିବା। ରକ୍ତ ବିନ୍ଦୁରେ ସବୁବେଳେ ଗୁଞ୍ଜରଣ କରି ଉଠୁ ସେଇ ପରମ ରାମକୁ, ସେଇ ପରମ ସୀତା ରୂପରେ, ସୀତା ରୂପରେ ଆମେ ନିଜକୁ ଆତ୍ମା ସୀତା ପ୍ରତ୍ୟେକ ତାର ରକ୍ତ ବିନ୍ଦୁରେ ରାମର ଶବ୍ଦକୁ ହୃଦୟରେ ଗୁଞ୍ଜରଣ କରି ଉଠୁ। ସତ୍ୟ ପାଇଁ ଆମେ ଜାଣିଛୁ ବି ରାମାୟଣର କଥାକୁ, ବହୁତ ସୁନ୍ଦର କଥା ଆମେ ଜାଣିଛେ। ରାମ ଜାଣିଥିଲେ ସୀତା ସମ୍ପୂର୍ଣ୍ଣ ପବିତ୍ରତା, ସମ୍ପୂର୍ଣ୍ଣ ସତୀ ଥିଲେ ବୋଲି। ସୀତାଙ୍କୁ ସେ ଅନଳରେ ଦେଇ ଦେଇ ଅଗ୍ନି ଦେବତାକୁ ସମର୍ପିତ କରି ଛାୟା ସୀତାକୁ ରାବଣ ନେଇଥିଲା, ଏହା ମଧ୍ୟ ରାମ ଜାଣିଥିଲେ। ଜାଣି ମଧ୍ୟ ଜାଣିଛନ୍ତି ନା? ରାମାୟଣ କାହାଣୀକୁ ଆସନ୍ତୁ। ରାମ ଜାଣିଥିଲେ ସୀତା ସମ୍ପୂର୍ଣ୍ଣ ସତୀ ବୋଲି, କିନ୍ତୁ ଯେତେବେଳେ ନ୍ୟାୟାଧୀଶ ଭାବରେ ତାଙ୍କ ପାଖରେ ପହଞ୍ଚିଲା ସେ ବେଳ, ରାବଣ ପୁରୀରୁ ଅଶୋକ ବାଟିକାରୁ ସୀତାଙ୍କୁ ଅଣାଗଲା, ରାମ କ'ଣ ତାଙ୍କୁ ଗ୍ରହଣ କରିଥିଲେ? ଗ୍ରହଣ କରି କେବେ ନଥିଲେ ନା। କହିଥିଲେ, ନାଇଁ ସୀତେ, ତୁମେ କେତେ ମହାନ, କେତେ ତୁମ ଉପରେ ସତ୍ୟତାର ଶକ୍ତି ଅଛି, ମୁଁ ଜାଣିଲେ କ'ଣ ହବ? ତୁମକୁ ଅଗ୍ନି ଭିତରେ ପରୀକ୍ଷା ଦେବାକୁ ପଡ଼ିବ, ତୁମକୁ ପରୀକ୍ଷା ଦେଇ ସତୀତ୍ୱର ପ୍ରମାଣ ଦେବାକୁ ପଡ଼ିବ, ତାହେଲେ ମୁଁ ତୁମକୁ ଗ୍ରହଣ କରିପାରିବି, ତାହେଲେ ମୁଁ ତୁମକୁ ସାଥିରେ ନେଇ ଅଯୋଧ୍ୟା କଟକକୁ ଯାଇପାରିବି, ତାହେଲେ ମୁଁ ତୁମକୁ ଅଯୋଧ୍ୟା କଟକରେ ମୁଁ ସିଂହାସନରେ ବସେଇ ପାରିବି। ଦେଖନ୍ତୁ, ସେ ସମୟ ଆସିଲା, ଦିନେ ସୀତାଙ୍କୁ ମଧ୍ୟ ଅଗ୍ନି ପରୀକ୍ଷା ଦେବାର ବେଳ ଆସିଲା। ଆମେ କେବେ ଭାବିବାନି ଆମେ ଯାହା କରୁଛେ ଜ୍ଞାନ ମାର୍ଗରେ ଚାଲିଛେ, ଠିକ କରୁଛେ ବୋଲି, କିନ୍ତୁ ପରମ ରାମ, ପରମେଶ୍ୱର ସତ୍ୟ ରାମ, ସେ ଆମକୁ କେବେ ଖାଲିଟାରେ ଗ୍ରହଣ କରିପାରିବେ ନାହିଁ। ସେ ମଧ୍ୟ କହିବେ, ହେ ଆତ୍ମା ସୀତା, ତୁମକୁ ଏ ସଂସାର ସାମ୍ନାରେ ପ୍ରତ୍ୟକ୍ଷ କରିବାକୁ ପଡ଼ିବ ତୁମର ସତ୍ୟତାର ଶକ୍ତିକୁ, ଆତ୍ମଜ୍ଞାନକୁ, ପରମାତ୍ମ ଜ୍ଞାନକୁ। ତୁମକୁ ଅନ୍ତିମ ପରୀକ୍ଷାରେ ପାସ୍ ହେବାକୁ ପଡ଼ିବ। ଏ ସତ୍ୟତାର ପେପରରେ, ସତ୍ୟତାର ଶକ୍ତିରେ ଏ ଅଗ୍ନି ପରୀକ୍ଷା ଦେଇ ସାରିଲେ, ଯେତେବେଳେ ଆମେ ସମ୍ପୂର୍ଣ୍ଣ ଅନ୍ତିମ ପରୀକ୍ଷା ଦେବା, ଯେତିକି ଆମେ ସତ୍ୟ ଥିବା, ଯେତିକି ଆମ ଭିତରେ ଧୈର୍ଯ୍ୟ ଥିବ, ଯେତିକି ଆମେ ପ୍ରଭୁ ପ୍ରତି ଆମର ସ୍ନେହ ଥିବ, ଯେତିକି ଆମେ ଦେଖିଛେ ସୀତା ଶୟନ ସପନେ କିବା ରାତ୍ର ଉଜାଗରେ ସବୁ ସମୟରେ ସେ ରାମଙ୍କର ସ୍ମୃତି ଥିଲା, ସେହିପରି ମୁଁ ଆତ୍ମା ସୀତା ସତ୍ୟ ଯଦି ମୁଁ ସବୁ ସମୟରେ ଶୟନ ସପନେ କିବା ରାତ୍ର ଉଜାଗରେ କର୍ମ କ୍ଷେତ୍ରରେ ସବୁ ସମୟରେ ସବୁ ମୁହୂର୍ତ୍ତରେ ମୁଁ ଧ୍ୟାନ ତ କରୁଛି ସେଇ ପରମ ରାମକୁ, ସତ୍ୟ ସନାତନକୁ, ସତ୍ୟ ଜ୍ଞାନକୁ ମୁଁ ସବୁବେଳେ ମନେ ପକାଉଛି ତ, ମୁଁ ସବୁବେଳେ ଚିନ୍ତନ କରୁଛି ତ, ସବୁବେଳେ ମୋର ଦୃଷ୍ଟି ତା ସହିତ ଅଛି ତ, ମୋର ମନ ତା ସହିତ ଅଛି ତ। କାରଣ ସେ ଜାନି ଜାନନହାର, ସେ ସବୁକିଛି ଜାଣିଛନ୍ତି, ସବୁକିଛି ବୁଝିଛନ୍ତି, ତଥାପି ମଧ୍ୟ ମୋତେ ମୁଁ ପରୀକ୍ଷା ଦେଇ ଯିବାକୁ ପଡ଼ିବ। ସେ ଅନ୍ତିମ ପରୀକ୍ଷା ଦେବା ପାଇଁ ଆଜିଠାରୁ ଆମେ ନିଜକୁ ପ୍ରସ୍ତୁତ କରିବା, ସତ୍ୟ ମାର୍ଗରେ ନିଜକୁ ନିୟୋଜିତ କରିବା। ସବୁଦିନ ସତ୍ୟ ଆତ୍ମାକୁ ନିଜକୁ ଦେଖିବାକୁ ପଡ଼ିବ। ଏ ଶରୀର ଭିତରେ ଆତ୍ମାକୁ ଦେଖିବା, ଏ ଚିରନ୍ତନ ସତ୍ୟକୁ ଆମେ ଉପଲବ୍ଧି କରିବା। ଏ ଶରୀର ବସ୍ତ୍ରକୁ ପିନ୍ଧି ମୁଁ ଆତ୍ମା ଠିକ ଭାବରେ ଏ ଶରୀର ଗାଡ଼ିକୁ ଚଳେଇ ପାରୁଛି ତ? ମୁଁ ମୋର ଷ୍ଟିଅରିଂକି ଠିକ ଭାବରେ ଧରିପାରିଛି ତ? ଏ ଆଖିର କ୍ୟାମେରାକୁ ମୁଁ ଠିକ ଭାବରେ ସେଟିଂ କରିଛି ତ? ଏ ମୁଖର ମାଉଥ ସ୍ପିକରକୁ ମୁଁ ଠିକ ଭାବରେ ସଜାଡ଼ି ଆୱାଜ ଦେଇପାରୁଛି ତ? ଏ କର୍ଣ୍ଣ ରୂପକ ଇୟରଫୋନକୁ ମୁଁ ଠିକ ଭାବରେ ପରିଚାଳିତ କରିପାରୁଛି ତ? ମୁଁ ଇନ୍ଦ୍ରିୟକୁ ମୁଁ ସମ୍ପୂର୍ଣ୍ଣ ମୁଁ ଅଣ୍ଡରରେ ରଖିପାରିଛି ତ? କୁ ଆମେ ପ୍ରତ୍ୟେକ ସମୟରେ ଦେଖିବାକୁ ପଡ଼ିବ, ବିଚାର କରିବାକୁ ପଡ଼ିବ। ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସେକେଣ୍ଡରେ ନିଜକୁ ଅନୁଧ୍ୟାନ କରିବାକୁ ପଡ଼ିବ। ସତ୍ୟ ପାଇଁ ନିଜ ଜୀବନକୁ ବାଜି ଲଗାଇବାକୁ ପଡ଼ିବ। କାରଣ ଏବେ ବାବା ଆସିଛନ୍ତି, ପରମେଶ୍ୱର ଆସିଛନ୍ତି, ସତ୍ୟ ପିତା ଆସିଛନ୍ତି ଆମକୁ ସତ୍ୟ, ନ୍ୟାୟ, ଧର୍ମ ମାର୍ଗରେ ପରିଚାଳିତ କରାଇ ସତ୍ୟର ସଂସ୍କାରକୁ ଆତ୍ମା ଭିତରେ ସମ୍ପୂର୍ଣ୍ଣ ଲିପିବଦ୍ଧ କରେଇ ଦେଇ ସତ୍ୟ ଯୁଗକୁ ନେଇଯିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଡାଇରେକ୍ସନ ଦେଉଛନ୍ତି। ଆମକୁ ସବୁ ସମୟରେ ଆମ ମସ୍ତକ ଉପରେ ହାତ ରଖିଦେଇ, ଆଶୀର୍ବାଦର ହାତ ବଢ଼େଇ ଦେଇ, ବରଦାନର ହାତ ବଢ଼େଇ ଦେଇ ବାବା କହୁଛି, "बच्चे, तुम चिंता मत करो, मैं बैठा हूँ।" ଜୀବନରେ କେବେ ଯଦି ତୁମେ ହାରି ଯାଉଛ, ସେତେବେଳେ ମନେ ରଖ, ମୁଁ ସତ୍ୟ ସନାତନ ତୁମ ସାଥିରେ ଅଛି, ତୁମ ମନରେ ଅଛି, ତୁମ ହୃଦୟ ମନ୍ଦିରରେ ମୁଁ ଅଛି। ଜୀବନକୁ ସତ୍ୟ ମାର୍ଗରେ ନିଅ, ମାନେ जिसका साथी भगवान उसका क्या करेगा आंधी और तूफान। ପ୍ରତ୍ୟେକ ଆନ୍ଧି, ତୋଫାନ, ପରିସ୍ଥିତି, ସମସ୍ୟାକୁ ଆମେ ସତ୍ୟର ଶକ୍ତି ଆଧାରରେ କ୍ରସ୍ କରିବା, ପାର କରି ସତ୍ୟ ଯୁଗକୁ ଯିବା ପାଇଁ ସତ୍ୟ ଗୁଣକୁ ଧାରଣ କରିବା। ଆଉ ସଂସାରରେ ଆମେ ସତ୍ୟତାର ଶକ୍ତି ଆଧାରରେ ନିଜ ଆତ୍ମାକୁ ପ୍ରତ୍ୟକ୍ଷ କରିବା ସହିତ ପରମାତ୍ମାକୁ ପ୍ରତ୍ୟକ୍ଷ କରିବା, ସତ୍ୟ ଜ୍ଞାନକୁ ପ୍ରତ୍ୟକ୍ଷ କରିବା, ସତ୍ୟର ସଂସ୍କାର ଆମ ଆତ୍ମା ଭିତରେ ଭରି ଆମେ ସତ୍ୟ ଯୁଗକୁ ଯିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତର ବେଳା। ଏବେ ଯଦି ଆମେ ଧାରଣ ନ କରିପାରିବା, ଏବେ ଯଦି ସଂସ୍କାରକୁ ବଦଳାଇ ନ ପାରିବା, ବାବା କହୁଛି ବଚ୍ଚେ ଅବ ନେହିଁ ତ କବ ନେହିଁ। ଏବେ ଯଦି ହେଇପାରିବ ନାହିଁ ତାହେଲେ କେବେ ହୋଇପାରିବ ନାହିଁ। ଆଜି ଯଦି ନ କରିପାରିବା ତାହେଲେ ଜନ୍ମ ଜନ୍ମାନ୍ତର କରିପାରିବା ନାହିଁ। ଆଜି ଯଦି ଆମେ କରିପାରିବା, ଏଇ ଦୃଢ଼ ସଂକଳ୍ପ ରଖିବା, କାହିଁକି ନା ବାବା ଆମ ସାଥିରେ ଅଛନ୍ତି, ସତ୍ୟ ସନାତନ ଆମ ସାଥିରେ ଅଛନ୍ତି, ସର୍ବଶକ୍ତିମାନର ବରଦାନର ହାତ ଆମ ମସ୍ତକ ଉପରେ ରହିଯାଇଛି। ଏବେ ଆମେ କରିପାରିବା, ଆମ ସାଥିରେ ବାବା ଅଛି, ସର୍ବଶକ୍ତିମାନ ଅଛନ୍ତି। ଆମେ ଜୀବନରେ ଧାରଣ କରିବା, ଏବେ କରିଦେବା ନା, ଏ ଗୋଟିଏ ଜନ୍ମ ଯଦି ଆମେ କରିଦେବା ତାହେଲେ ଆମେ ଜନ୍ମ ଜନ୍ମାନ୍ତର ସେଇ ପରମେଶ୍ୱରଙ୍କର ହୃଦୟକୁ ଜିତି ପାରିବା। ଈଶ୍ୱରଙ୍କ ହୃଦୟକୁ ଜିତିବା ସହିତ ପଞ୍ଚତତ୍ତ୍ୱକୁ ମଧ୍ୟ ଆମେ ଶିଥିଳ କରିପାରିବା, ତାକୁ ଆମେ ଶୀତଳ କରିପାରିବା, ଯେଉଁଥିରୁ ଆମକୁ ପ୍ରାପ୍ତି ହେବ କଞ୍ଚନ କାୟା। ଏବେ ଆମେ କରି ଆମେ ସେଇ ଶୁଭ ସଂକଳ୍ପ ଦ୍ୱାରା, ସତ୍ୟତାର ଶକ୍ତି ଦ୍ୱାରା ସମସ୍ତଙ୍କୁ ସତ୍ୟ ଶକ୍ତିର ଆହ୍ୱାନରେ, ଶକ୍ତିର ପ୍ରେରଣାରେ ସବୁ ସତ୍ୟକୁ ଆମେ ପ୍ରତ୍ୟକ୍ଷ କରିପାରିବା। ପ୍ରଥମେ ଆମେ ବାବାକୁ ପ୍ରତ୍ୟକ୍ଷ କରିବା ପାଇଁ ନିଶ୍ଚିତ ଭାବରେ ଏ ପ୍ରୟାସକୁ ଯେଉଁ ଜାରି ରହିଛି, ସମ୍ପୂର୍ଣ୍ଣ ଖୁବ୍ କମ୍ ସମୟ ଭିତରେ ହେବ। ସମସ୍ତେ ଯଦି ଆମେ ଗୋଟିଏ ଦୃଢ଼ ସଂକଳ୍ପ କରିବା, ଆମେ ନିଶ୍ଚିତ ଭାବରେ ବାବାର ପ୍ରତ୍ୟକ୍ଷତା କରିପାରିବା ସତ୍ୟ ଈଶ୍ୱର ପିତାଙ୍କୁ। ଚାଲନ୍ତୁ ଅନୁଭବ କରନ୍ତୁ ସେ ସତ୍ୟର ଶକ୍ତିକୁ, ଦେଖନ୍ତୁ ସେ ପରମେଶ୍ୱର ମୋତେ ବରଦାନର ଶକ୍ତି ମୋ ଆତ୍ମାକୁ ପ୍ରଦାନ କରୁଛନ୍ତି। ମୋ ଆତ୍ମାରୁ ସମ୍ପୂର୍ଣ୍ଣ ଶକ୍ତି ପଞ୍ଚତତ୍ତ୍ୱ ସହିତ ସାରା ବିଶ୍ୱକୁ ବିଜୁଳିତ ହେବାରେ ଲାଗିଛି। ଗଗନ, ପବନ, ପ୍ରତ୍ୟେକ ଆତ୍ମା ପାଖରେ ମନର ଭାବନା ପହଞ୍ଚି ପାରୁଛି। ସମସ୍ତେ ସ୍ଥିର ହେଉଛନ୍ତି, ସମସ୍ତେ ମହାନ ହେଉଛନ୍ତି। ସତ୍ୟଯୁଗ ଆସିବା ପାଇଁ ଡେରି ନାହିଁ। ଏବେ ରାତ୍ରି ପାହି ସାରିଛି, ଅମୃତବେଳା ପହଞ୍ଚି ସାରିଛି, ସୂର୍ଯ୍ୟ ଉଦୟ ହୋଇସାରିଲେଣି, ସୁନ୍ଦରା ଫାଟି ସାରିଛି। ଅଳ୍ପ ସମୟ ଭିତରେ ସୂର୍ଯ୍ୟୋଦୟ ହେବାର ସମୟ ଆସିଛି। ଓମ୍ ଶାନ୍ତି।